ନା, ଏତେ ଲୋକ ଠିଆ ହେଇଛନ୍ତି, ଛଡ଼ାନ୍ତି, ଆମେ କଣ?
ତୁ ମାରିଛୁ, ତୁ ଆଗରୁ ମାରିଲୁ ବା।
ମୁଖ୍ୟମନ୍ତ୍ରୀ ବସ୍ କଣ୍ଡକ୍ଟର ଏବଂ ଡ୍ରାଇଭରକୁ ଆକ୍ରମଣ। ବସ୍ ଅଟକାଇ ଗାଡ଼ି ଭାଙ୍ଗିବା ସହ ମାଡ଼ ମାରି ଟଙ୍କା ବ୍ୟାଗ୍ ଛଡ଼ାଇ ନେଇଯାଇଥିବା ଥାନାରେ ଅଭିଯୋଗ। ମାଡ଼ ସମୟର ଭିଡିଓ ହେଲା ଭାଇରାଲ। ମୁଖ୍ୟମନ୍ତ୍ରୀ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଦୁଇ ଜଣଙ୍କୁ ଆକ୍ରମଣ ହୋଇଥିବା ଥାନାରେ ଅଭିଯୋଗ। ମୁଖ୍ୟମନ୍ତ୍ରୀ ବସ୍କୁ ରାସ୍ତାରେ ଅଟକାଇ ବାପ ପୁଅ କଲେ ଆକ୍ରମଣ। ଆକ୍ରମଣ ସମୟରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଜଗନ୍ନାଥ ପ୍ରସାଦଠାରେ। ସୂଚନା ଅନୁଯାୟୀ, ମୁଖ୍ୟମନ୍ତ୍ରୀ ବସ୍ଟି ବାସୁଦେବପୁରରୁ ଲକ୍ଷ୍ମୀଦାସପୁର ଯାଉଥିବା ବେଳେ ବସ୍ଟିକୁ ଅଟକାଇ ବସ୍ ଭିତରେ ଥିବା କଣ୍ଡକ୍ଟର ସହ ଯୁକ୍ତିତର୍କ କରିଥିଲେ ଅଭିଯୁକ୍ତ। ଏଥିସହିତ ବସ୍ ଭଡ଼ା କେତେ ବୋଲି ପଚାରିଥିଲେ। ତାପରେ କଣ୍ଡକ୍ଟର ଟିକେଟ୍ କାଟି 8 ଟଙ୍କା ବୋଲି କହିଥିଲେ। ଏହାପରେ ଉକ୍ତ ଯୁବକ ଜଣଙ୍କ ମହିଳାଙ୍କ ଭଡ଼ା କେତେ ପଚାରିଥିଲେ। ମହିଳା ଯାତ୍ରୀଙ୍କଠାରୁ ଭଡ଼ା କମ୍, ପୁରୁଷ ଯାତ୍ରୀଙ୍କଠାରୁ ଅଧିକ କ'ଣ ପାଇଁ ନେଉଛ ବୋଲି ପ୍ରଶ୍ନ କରିବା ସହିତ ଯୁକ୍ତିତର୍କ କରିଥିଲେ। ପୁନର୍ବାର ବସ୍ଟି ଲକ୍ଷ୍ମୀ ପ୍ରାସାଦରୁ ଫେରିବା ଭଳି ଦଧିବାମନପୁର ଛକରେ ବସ୍ଟିକୁ ଅଟକାଇ ଡ୍ରାଇଭର ଏବଂ କଣ୍ଡକ୍ଟରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ବସ୍ର କଣ୍ଡକ୍ଟରକୁ ରାସ୍ତା ଉପରେ ସର୍ବସମ୍ମୁଖରେ ମାଡ଼ ମାରିଥିଲେ। ବସ୍ଟିକୁ ଭଙ୍ଗାରୁଜା ମଧ୍ୟ କରିଥିଲେ। ବସ୍ କର୍ମଚାରୀ ମାନ 112 ଏବଂ ନାୟକାଣୀଡିହି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସମୟରେ ଚକମା ଦେଇ ଫେରାର ମାରିଥିଲେ ଅଭିଯୁକ୍ତ ଯୁବକ ଜଣଙ୍କ। ଶେଷରେ ଯାତ୍ରୀମାନେ ଚାଲି ନିଜର ଗନ୍ତବ୍ୟସ୍ଥଳକୁ ଯାଇଥିଲେ। ଏନେଇ ଥାନାରେ ଅଭିଯୋଗ ପରେ ଘଟଣାର ତଦନ୍ତ ପୋଲିସ କରୁଥିବା ବେଳେ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ।
ଆଉ ନାଁଟା?
ଭଗବାନ ଦାସ।
କଣ ଅଛନ୍ତି ଏ ବସରେ?
ଏ ବସରେ ମୁଁ ଡ୍ରାଇଭର ହିସାବରେ କାର୍ଯ୍ୟ।
କଣ ଘଟଣା ଘଟିଲା ଆଜି?
ଘଟଣା ପ୍ରଥମେ ତ ରାସ୍ତା ଉପରକୁ ଆସିଲା, ହାତ ମାରିଲା, ମୁଁ ଅଟକେଇନି। ଅଟକେଇଲା ପରେ ସେ ଚଢି ଆସିକି ଗେଟ୍ ପାଖରେ ଛିଡ଼ା ହେଇକି କହିଲା, ମୁଁ ଯିବି ବାଲିମେଦା, ମତେ ଟିକେଟ ଦିଅ। ବସ୍ ଭିତରକୁ ଆସ ନା, ମୁଁ ଏଇଠି ଛିଡ଼ା ହେଇକି, ମତେ ଦିଅ ଆଜ୍ଞା ଟିକେଟ ଦିଅ। ମୁଁ କହିଲା, ଟିକେଟ କାଟିଲେ ପଇସା ଦଉନୁ। କହିଲା, ମୁଁ ପଇସା ଦେମି, କଣ ପଳେଇଲା, ପଇସା ଦେମି, ଟିକେଟ ଦିଅ। ଟିକେଟ ଦେଲା 8 ଟଙ୍କା, ତାର 7 ଟଙ୍କା ଟିକେଟ ଉଠିଲା। ସେ ପଚାରିଲା, ମୁଁ ମୂର୍ଖ ଲୋକ, ମତେ କେତେ ଟଙ୍କା, କେତେ କିଲୋମିଟର ରାସ୍ତା କୁହ। ଯେ ରାସ୍ତା ବି କହିଲା 8 କେତେ, 8 କିଲୋମିଟର କେତେ ପଏଣ୍ଟ ଗୋଟେ ଅଛି। ଆଉ ସେ କହିଲା ପରେ କହିଲା, ଲେଡିଜଙ୍କର କାହିଁକି 5 ଟଙ୍କା, ମୋର 7 ଟଙ୍କା ଟିକେଟ କଥା। ତାପରେ ଟିକେଟ ଇଏ ଦେଲା, କହିଲା ମୁଁ ପଇସା ଦେବିନି, ମୁଁ ଯିବିନି। ସିଏ କହିଲା, କାହିଁକି ଯିବୁନି, ତମେ ପଇସା ଦିଅ, ତମେ ନ ଯାଅ। କହିଲା, ହଁ ମୁଁ ଯିବି। ଏମିତି ଯୁକ୍ତି ଯୁକ୍ତା ଲାଗିଲେ ଯେ କାହିଁକି ଲେଡିଜଙ୍କର 5 ଟଙ୍କା, ମୋର କାହିଁକି 8 ଟଙ୍କା, 7 ଟଙ୍କା। ମୁଁ କହିଲା, ଲେଡିଜଙ୍କର କଣ 2ଟା ହାତ, ମୋର କଣ 4ଟା ହାତ ନା, ମୁଁ ଅଧିକା ପଇସା ଦେବି? ମୁଁ ଯେହେତୁ କଣ୍ଡକ୍ଟର ସହିତ ଯୁକ୍ତିଯୁକ୍ତା ହେଲା। ହେଲା ପରେ ତାପରେ ମତେ କହୁଛି ଡ୍ରାଇଭର, ମତେ ବି ଗାଳି କରୁଛି। ମୁଁ ବହୁତ ଅଶ୍ଳୀଳ ଭାଷାରେ ଗାଳି କରିକି କହିଲା, ଗାଡି ପାଦେ ଗଡେଇବୁନି, ଏହା କହିକି ମୋ ପାଖକୁ ଆଇଲା। ଆସିକି ମତେ ବି ମାରଧର କରିଛି। ତାପରେ କଣ୍ଡକ୍ଟର ଯେମିତି ତାକୁ ଅଟକେଇଲା, କଣ୍ଡକ୍ଟର ବି ଘୋଷାରିକି ତଳକୁ ନେଇକି ମାରିଛି, ତା ସାର୍ଟ ଫାର୍ଟ ଚିରି ଦେଇଛି। ଆଉ ବହୁତ ସାରା ମାରିଛି ବି ତାକୁ, ମତେ ବି ମାରିଛି। ଏମିତି ହେଇଛି ଘଟଣାଟା।
ଥାନାରେ ଅଭିଯୋଗ କରୁଛନ୍ତି?
ଥାନାକୁ ଏବେ ଯିବି, ଅଭିଯୋଗ।
ଆପଣ ପରିଚୟଟା?
ମୋ ନାଁ ସୁଭାଷ ଚନ୍ଦ୍ର ବାରିକ।
କଣ ଅଛନ୍ତି?
ମୁଁ ମୁଖ୍ୟମନ୍ତ୍ରୀ ବସ୍ ସେବା ବସ୍ରେ କଣ୍ଡକ୍ଟର କାମ କରୁଛି।
କଣ ହେଇଛି ଆଜି, କଣ ଘଟଣା ଘଟିଛି?
ଘଟଣା ହେଉଛି, ବାସୁଦେବପୁର ଲକ୍ଷ୍ମୀଦାସପୁର ବସ୍ ଯିବା ସମୟରେ ଦଧିଆନପୁର ପାଖରେ ଗୋଟେ ଲୋକ ଆମକୁ ଅଟକେଇକି, ଗାଡ଼ି ଅଟକେଇକି ଆମକୁ ଦାଦାଗିରି କଲା ରକମ କହିଲା। ମୁଁ ପଦମ ମାନେ ଦଧିଆନପୁରରୁ ବାଲିମେଦ ଯିମି, ମୋର ଟିକେଟ୍ କେତେ ପଇସା? ମୁଁ 7 ଟଙ୍କା। ନା, କେତେ କିଲୋମିଟର? ମୁଁ ଟିକେଟ୍ କାଟିଲେ ଜଣାପଡ଼ିବ। ଏଇ ଟିକେଟ୍ କାଟିଲା ପରେ 8.1 କିଲୋମିଟର ଦେଖାଇଲା। କହିଲା, ମୋର 7 ଟଙ୍କା, ଲେଡ଼ିସ୍ଙ୍କର କାହିଁକି 5 ଟଙ୍କା? ମୁଁ କହିଲି, ସରକାର ଯାହା ନିୟମ କରିଛି। ନା, ସରକାର ତାଙ୍କର 2ଟା ହାତ, ଆମର କ'ଣ 4ଟା ହାତ? ତୁମେ କାହିଁକି ଏଭଳି ପଇସା ନେଉଛ? କିଏ ସରକାର? ସରକାରକୁ ଗାଳିମନ୍ଦ ଦେଲା। ଆମେ ସେଇ ସମୟ ଭିତରେ ସେ ଲୋକଟା କିଛି ତାଙ୍କ ଗାଁ ଲୋକ ଅଟକା ଅଟକି କଲେ। ଆମେ ସେଇଠୁ ପଳେଇନୁ ଲକ୍ଷ୍ମୀଦାସପୁର। ଲକ୍ଷ୍ମୀଦାସପୁର ପୁଣି ଫେରିକି ଆସିବା ସମୟରେ ସେ ଲୋକଟା ସେଇଠି ପୁଣି ଦଧିଆନପୁର ଛକରେ ଛିଡ଼ା ହେଇଥିଲା। ଆଉ ଗାଡ଼ିକି ପୁଣି ଅଟକେଇଲା ଆଉ ଡ୍ରାଇଭରକୁ ଗାଳିମନ୍ଦ କଲା ଆଉ ଡ୍ରାଇଭରକୁ ମାଇଲା। ମୁଁ ତାକୁ ପଚାରିବାରୁ, କାହିଁକି ଡ୍ରାଇଭରକୁ କାହିଁକି ମାରୁଛୁ? ମୋ ଆଇଡେଣ୍ଟି କାର୍ଡ଼ ଦେଖିଲା। ମୋ ଆଇଡେଣ୍ଟି କାର୍ଡ଼, ମୋ ସାର୍ଟକୁ ଧରିକି ଘୋଷାରିକି ଟାଣିକି ନେଇକି ମୋତେ ତଳେ ବହୁତ ମାରିଛି। ମୋ ଆଖି ଫୁଟେଇ, ମାନେ ଡୋଳା ଇଏ କରିଦେଇଛି, ଆଉ ଛାତି ଛିଡ଼େଇ ଦେଇଛି, ମୁଣ୍ଡ ଫଟେଇ ଦେଇଛି, ଏଠି ମାରିକି ଫୁଲେଇ ଦେଇଛି। ଏଇଭଳିଆ ଖାଲି ଖାଲିଟାରେ ଆମକୁ ବହୁତ ମାରିଛି।
ଥାନାରେ ଅଭିଯୋଗ କରିଛନ୍ତି?
ଥାନାର ସାର୍, ଆମେ ପ୍ରଥମେ ଆମ ସୁପରଭାଇଜରକୁ ଜଣେଇଲୁ। ସୁପରଭାଇଜର କହିଲେ 121କୁ କଲ୍ କର। ଆମେ 121 କଲ୍ କରିଥିଲୁ। ପୋଲିସ ବାଲା ଆସିଥିଲେ। ପୋଲିସ ବାଲା ସାମ୍ନାରେ ସେ ପିଲା ଯିଏ ଆମକୁ ମାରିଥିଲା ଠିଆ ହେଇଥିଲା। କିନ୍ତୁ ପୋଲିସ ବାଲା କହିଲେ ଯେ ଯେହେତୁ ସେ ନାକାଣ୍ଡିର ଯାଉଛି, ସେଥିପାଇଁ ନାକାଣ୍ଡିଅ IIS officer ଆସିକି ଆମକୁ ପରମିସନ୍ ଦେଲେ ଆମେ ତାକୁ ଧରିମୁ। କିନ୍ତୁ ନାକାଣ୍ଡିଅ ପୋଲିସ ମାନେ IIC ଆସିକି ପହଞ୍ଚିଲେ। ପହଞ୍ଚିକି ତାଙ୍କୁ ଧରିବା ପାଇଁ ଯେଉଁ ଚେଷ୍ଟା କଲେ ଯେତେବେଳେ, ସେତେବେଳେ ସେ ପୋଲିସଙ୍କୁ ଏଇଭଳିଆ ଏଭଳିଆ ହାତ ଠାରିକି ଡାକୁଥିଲା। ତାପରେ ଦୌଡ଼ି ଦୌଡ଼ିକି ଗଲା। ପୋଲିସ ବାଲା ତା ପଛେ ପଛେ ଗଲେ। ସେ ଦୌଡ଼ି ପଳେଇଲା, ଯାଇକି କେଉଁଠି ଗୋଟେ ଲୁଚିଗଲା।
ଆପଣ ଏ ଥାନାରେ ଅଭିଯୋଗ କରିଛନ୍ତି?
ସାର୍, ଏବେ ଆମେ ଆମ ସାର୍ଙ୍କୁ ନେଇ ମେଡ଼ିକାଲ ରିପୋର୍ଟ କରିକି ଆସିଲୁ, ଆଉ ସାର୍ଙ୍କୁ ନେଇକି ଥାନାରେ ଅଭିଯୋଗ କରିବା ପାଇଁ ଯିବୁ ଏବେ।
ମାଡ଼ ମାରୁଥିବା ରେକର୍ଡ CCTV ଭିଡ଼ିଓ ଅଛି?
ରେକର୍ଡ଼ିଂ ସାର୍ ଅଛି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।